ଜୟ ଶ୍ରୀକୃଷ୍ଣ। ସାଧାରଣ ଭାବେ ଆମର ସାଉଥ୍ ୱେଷ୍ଟ, ଯେଉଁଟାକି ଆମର ରିଲେସନସିପ୍ ଆଣ୍ଡ ସ୍କିଲ୍କୁ ଦର୍ଶାଇଥାଏ, ଯଦି ଆମେ ଡିଗ୍ରୀରେ କାଉଣ୍ଟ କରୁଛେ 215 ଡିଗ୍ରୀଠୁ 236 ଡିଗ୍ରୀ, ଆଉ ଯଦି ଡିରେକ୍ସନରେ କାଉଣ୍ଟ କରୁଛେ ତାହେଲେ S8 and W1କୁ ରିପ୍ରେଜେଣ୍ଟ କରିଥାଏ। ଯଦି କୌଣସି କାରଣରେ ଏହି ଜାଗାରେ ଦୋଷ ଥାଏ, ଦୋଷ କହିଲେ ଟଏଲେଟ୍ ଯଦି ରହୁଛି କିମ୍ବା ବାଥରୁମ୍ ରହୁଛି କିମ୍ବା କିଚେନ୍ ରହିଯାଉଛି କିମ୍ବା କୌଣସି କାରଣରୁ ଲିଭିଂ ରୁମ୍ ତ କନସିଡ଼ର କରିବାନି, ବଟ୍ ଯଦି ରହୁଛି ତାହେଲେ ମଧ୍ୟ ରହିବ। ଏବଂ କୌଣସି କାରଣରୁ ଯଦି ଆମେ ଏଇ ଜାଗାରେ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ରଖିଦେବା କିମ୍ବା କୌଣସି ପ୍ରକାର ମେନ୍ ଡୋର୍ ରଖିଦେବା, ୱିଣ୍ଡୋଜ୍ ରଖିଦେବା, ଏକ୍ସଟେଣ୍ଡ କିମ୍ବା କଟ୍ ରଖିଦେବା, ତାହେଲେ ଦୋଷ ଲାଗିଗଲା। ଯଦି ଏହିଭଳି ରହିଲା ତାହେଲେ ସେ ଘର ସାଧାରଣ ଭାବେ ଦେଖିବେ କି ସୁସମ୍ପର୍କ ଯେଉଁ ଘର ଭିତରେ ଥାଏ ସେ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବନି। ସବୁବେଳେ ତୁ ତୁ ମେ ମେ ସମସ୍ତଙ୍କ ଭିତରେ ରହିବ, କଳି କଜିଆ ଟିକେ ଟିକେ କଥାରେ। ରିଲେସନସିପ୍ ଯେଉଁଟା ବଣ୍ଡିଙ୍ଗ ଫ୍ୟାମିଲିରେ ଥାଏ ସେ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବନି। ତା ସହିତ ଆପଣ ଦେଖିବେ ସେ ଘରେ ସାଧାରଣ ଭାବେ କୌଣସି କାମରେ ସ୍କିଲ୍ କାହା ପାଖରେ ନଥିବ, ଯେଉଁଟାକି କୁହନ୍ତି ଧୁରନ୍ଧର, କୌଣସି ଗୋଟେ କାମ ପ୍ରତି ଧୁରନ୍ଧର ଆପଣ ଦେଖିବାକୁ ପାଇବେନି। ତ ସେଥିପ୍ରତି ଧ୍ୟାନ ଦେବା ଦରକାର ଘରେ କରୁଥିବା ସମୟରେ, କାରଣ ଏହା ପରିବାର ମଧ୍ୟରେ ସୁସମ୍ପର୍କ ଆଣିଦେଇଥାଏ। ଜୟ ଶ୍ରୀକୃଷ୍ଣ।